ଭାରତୀୟ କ୍ରିକେଟ ଦଳର ଅଲରାଉଣ୍ଡର ହାର୍ଦିକ ପାଣ୍ଡ୍ୟା କହିଛନ୍ତି ଯେ ସୀମିତ ଓଭର ଫର୍ମାଟରେ ଭାରତୀୟ ଦଳର ନେତୃତ୍ୱ ନେବା ପାଇଁ ପ୍ରବଳ ଆଗ୍ରହ ରହିଛି। ଆଗାମୀ ଦିନରେ ଏହି ସୁଯୋଗ ମିଳିଲେ ନିଶ୍ଚିତ ଖୁସି ହେବି। ଅବଶ୍ୟ ଅଧିନାୟକ ଦାୟିତ୍ୱ ସବୁଠାରୁ କଷ୍ଟ ଓ ଗୁରୁତ୍ୱପୂର୍ଣ୍ଣ। ଏଥିରେ ନିଆରା ଆନନ୍ଦ ମିଳିଥାଏ। ଚଳିତ ବର୍ଷର ଆଇପିଏଲ୍ରେ ଗୁଜୁରାଟ ଟାଇଟନ୍ସକୁ ଟାଇଟଲ ବିଜୟୀ କରାଇବା ଅଧିନାୟକ ଜୀବନର ସବୁଠୁ ବଡ଼ ସଫଳତା ଥିଲା। ସେହିପରି ଚଳିତ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟି-20 ସିରିଜରେ ପଞ୍ଚମ ମ୍ୟାଚ୍ରେ ରୋହିତ ଶର୍ମାଙ୍କ ଅନୁପସ୍ଥିତିରେ ଭାରତୀୟ ଦଳର ନେତୃତ୍ୱ ନେଇ ବିଜୟୀ ହେବା ଫଳରେ ଆନନ୍ଦ ଅନୁଭବ କରୁଛି। ମ୍ୟାଚ୍ ଶେଷରେ ଗଣମାଧ୍ୟମ ପ୍ରତିନିଧି ଏହି ପ୍ରସଙ୍ଗ ଉପରେ ଦୃଷ୍ଟି ଆକର୍ଷଣ କରିବାରୁ ପାଣ୍ଡ୍ୟା କହିଛନ୍ତି ଯେ ଭବିଷ୍ୟତରେ ଯଦି ଅଧିନାୟକ ଦାୟିତ୍ୱ ତୁଲାଇବାକୁ ପଡ଼ିବ, ସେଥିପାଇଁ କୌଣସି ଦ୍ୱିଧା ନାହିଁ। ମାତ୍ର ବର୍ତ୍ତମାନ ସେ ସମୟ ଆସିନାହିଁ। କାରଣ ଆଉ ଅଳ୍ପ ଦିନ ପରେ ଟି-20 ବିଶ୍ୱକପ୍ ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ ଏହା ଉପରେ ଭାରତୀୟ ଦଳ ଅଧିକ ଦୃଷ୍ଟି ଦେବାକୁ ପଡ଼ିବ। ଅନ୍ୟପକ୍ଷରେ ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା କହିଛନ୍ତି ଯେ ଗତ କିଛି ଦିନ ମଧ୍ୟରେ ଭାରତୀୟ ଦଳ ପାଇଁ ଏକାଧିକ ଅଧିନାୟକ ନିଯୁକ୍ତି ହେବା ଭଲ ସୂଚନା। କାରଣ ଦଳର ଅନ୍ୟ ଖେଳାଳିମାନେ ଅଧିନାୟକ ଦାୟିତ୍ୱ ତୁଲାଇ କରି କିଛି ଚାପ ମଧ୍ୟରେ ଜିତିବାକୁ ପଡ଼ିବ, ସେ ସମ୍ପର୍କରେ ଅଧିକ ଜ୍ଞାନ ହାସଲ କରିପାରିଛନ୍ତି। ସୂଚନାଯୋଗ୍ୟ ଯେ ନିକଟରେ ଆୟାରଲାଣ୍ଡ ବିପକ୍ଷ ଟି-20 ସିରିଜରେ ପାଣ୍ଡ୍ୟା ଭାରତୀୟ ଦଳର ନେତୃତ୍ୱ ନେଇ ବିଜୟୀ କରାଇଥିଲେ। ଏହିଭଳି କ୍ରିକେଟ ଅପଡେଟ୍ ନ୍ୟୁଜ୍ ପାଇବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।